16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଟାଉନ ଥାନା ଅଧୀନସ୍ଥ କଲ୍ୟାଣୀ ହୋଟେଲ ସମ୍ମୁଖରେ ଗତକାଲି ରାତିରେ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଗୋଟେ ଯାତ୍ରୀବାହୀ ବସ୍ ପ୍ରାୟ 15ରୁ 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା। ତେବେ ବସ୍ଟିର ଦ୍ରୁତ ଗତି ଦେଖି ଯାତ୍ରୀମାନେ ଧୀରେ ଧୀରେ ବସ୍ ଚଳାଇବାକୁ ଡ୍ରାଇଭରକୁ କହିଥିଲେ। ପରେ ଯାତ୍ରୀମାନେ ନିଦରେ ଶୋଇଥିଲେ। ତେବେ ଡ୍ରାଇଭର ବସ୍ଟିକୁ ଭାରସାମ୍ୟ ହରାଇ କଲ୍ୟାଣୀ ହୋଟେଲ ସମ୍ମୁଖରେ ଗୋଟିଏ ଟ୍ରକ୍ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ମୋଟ ଯାତ୍ରୀଙ୍କ ମଧ୍ୟରୁ 6 ଜଣ ଆହତ ହୋଇଥିଲେ। ବସ୍ଟିର ଆଗପାଖ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଓ ଯୁବକମାନେ ବସ୍ ଭିତରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ଆଣି ଚିକିତ୍ସା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଗାଡ଼ିର ହେଲ୍ପର ଓ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ତେବେ ଏହି ଯାତ୍ରୀମାନେ କଲିକତା ଅଭିମୁଖେ ଯାଉଥିଲେ। ଘଟଣାସ୍ଥଳରୁ ଡ୍ରାଇଭର, କଣ୍ଡକ୍ଟର ଫେରାର ଅଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।